ରାଧେ ରାଧେ। ମୁଁ ବାଙ୍ଗଲୋର ଯେଉଁ ଯାଇଥିଲି, ମାନେ ମୋ ଝିଅ ପାଖକୁ, ମୁଁ ପୂର୍ବ ଭିଡ଼ିଓ କେତେଟା କରିଛି, ମୁଁ ଦେବି, ଦେଖିବେ ଆପଣମାନେ। ଆଉ ମେଟ୍ରୋରେ ବସିନଥିଲି, ମୋ ଝିଅ ମୋତେ ବସେଇଲା। ମାନେ ମୁଁ ଯେଉଁଟା ଦେଖିନଥିଲି, ଜାଣିନଥିଲି, ମାନେ ମୁଁ ବାହାରକୁ ଯାଇନଥିଲି, ଓଡ଼ିଶା ବାହାରକୁ କେବେ। ମୁଁ ଯାଇଥିଲି, କିନ୍ତୁ ଏମିତି ଯୁଆଡ଼େ ଯୁଆଡ଼େ ସବୁ ଦେଖେଇବା କଥା ଦେଖେଇଲା ମୋ ଝିଅ। କେତେଟା ଭିଡ଼ିଓ ଅଛି, ମୁଁ ଛାଡ଼ିବି, ଦେଖିବେ ପିଲାମାନେ। ଆଉ କ'ଣ କହୁଥିଲି କି, ଯେଉଁମାନେ ଆମିଷ ଖାଉଛନ୍ତି, ଆମିଷ ଯେଉଁମାନେ ଖାଉଛନ୍ତି, ଆମିଷଠୁ ଟିକେ ଦୂରେଇକି ରହିବାଟା ବହୁତ ବେଟର୍ ହେବ। ଆମିଷଟା ଜମା ଭଲ ନାହିଁ। ଭଗବାନଙ୍କ ପାଖକୁ ଆମେ ଆସିଛେ, ଦେଖନ୍ତୁ, ଆଜି ସକାଳୁ ଆମିଷ ରୋଷେଇ କରିକି ଖାଇଦେବା, ସନ୍ଧ୍ୟାବେଳକୁ ଠାକୁର ପୂଜା କରିବା। ମାନେ ଆମର ଯେଉଁ ଏଇ ଯେଉଁ ମାନେ ପାଟିରୁ ଯେଉଁ ଦୁର୍ଗନ୍ଧଟା ବାହାରେ, ସେଇଟା ମାନେ ଖାଇଲା ପରେ କ'ଣ ସେଇଟା କ'ଣ ପବିତ୍ର ହେଇଯିବ କି ପାଟିଟା? ନାହିଁ, ସେ ଅପବିତ୍ର ହିଁ ହେବ। ସେଥିପାଇଁ ବୋଲି ପିଲାମାନେ ସବୁଠୁ ଆମିଷଠୁ ଟିକେ ଦୂର। ମୁଁ କହୁନି ଯେ ତୁମେ ହଠାତ୍ ଛାଡ଼ ବୋଲି, ଧୀରେ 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 କରିକି ଆମିଷଠୁ ଦୂରେଇ ଯାଅ। ଆଉ ଆମିଷଠୁ ଦୂରେଇଲା ମାନେ ପବିତ୍ର ତୁମର ଶରୀର ହେବ, ମାନେ ଶରୀରଟା ତୁମର ପବିତ୍ର ହେବ, ସରି। ଆଉ ବାକି ତୁମର ଯେକୌଣସି ତୁମେ ଚିନ୍ତାଧାରାରେ ଗଲେ ମଧ୍ୟ ସେଇଟା ତୁମ ପାଇଁ ମାନେ ସଫଳ ହେବ, ବିଫଳ କେବେ ହେବନି। ଆଉ ପିଲାମାନେ ସମସ୍ତେ ଆମିଷଠୁ ଦୂରେଇକି ରୁହ। ଧୀରେ ଧୀରେ ସବୁ ମୁଣ୍ଡକୁ ତୁମର ବହୁତ ଭଲ ବୁଦ୍ଧି ଆସିବ। ମୁଁ ଯେତିକି ଜାଣିଛି, ମାନେ ଗୁରୁଙ୍କର ଇଏରୁ ମୁଁ ବି ବହୁତ ଦିନେ ବହୁତ ଦିନ ଆମିଷ ଛାଡ଼ିଲି, ତାପରେ ଗୁରୁଙ୍କର ଚରଣ ତଳେ ଶରଣ ପଶିଲି। ହଠାତ୍ ନୁହଁ ଯେ ମୁଁ ଦୀକ୍ଷା ନେଇଗଲି ବୋଲି। ଆଉ ଆମିଷଠୁ ଦୂରେଇକି ରୁହ ପିଲାମାନେ, ସମସ୍ତଙ୍କର ମଙ୍ଗଳ ହେବ। ଯେକୌଣସି ଶୁଭ କାମରେ ଯାଅ, ଯାହା କର, ତୁମେ ମା ବୃନ୍ଦାବତୀଙ୍କର ମାଟି ଟିକେ ମସ୍ତକରେ ଲଗେଇକି ଯିବ। ଆଉ ପିଲାମାନେ କେହି ତ ମେସେଜରେ ମୋତେ କହିଲେନି। ଯଦି ମୁଁ ମାନେ କେତେଟା ଭିଡ଼ିଓ ମୁଁ ଛାଡ଼ିବି ବା ପୂର୍ବ ଭିଡ଼ିଓ ସବୁ ଦେଖିବେ। ମାନେ ବାଙ୍ଗଲୋର ଥିଲାବେଳେ ମୁଁ କହିଛି ଯେ ମୋ ଗୁରୁଙ୍କର ମୁଁ ଗୋଟେ ଚାଳିଶା ରଖିଛି, ମାନେ ବନ୍ଦେଶ୍ୱର ବାବାଙ୍କର। ସେଇଟା ଯଦି ଆପଣମାନେ କହିବେ, ମେସେଜ୍ କରିବେ ମୋତେ ବେଲେ ମୁଁ ଛାଡ଼ିବି ସବୁ। ସେ ଚାଳିଶାଟା ଯଦି ପଢ଼ିକି ଯିବେ, ପୁରା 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 ପରଫେକ୍ଟ ଆପଣଙ୍କର ସଫଳ ହେବ। ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି। ଆଉ ବାକି ୟା ସାଙ୍ଗରେ କେତେଟା ପୂର୍ବ ଭିଡ଼ିଓ ଛାଡ଼ିବି, ଦେଖିବେ ସବୁ। ଆଉ ଏମିତି ବାକି ସମସ୍ତେ ଆମିଷଠୁ ଦୂରେଇକି ରୁହ, ଆମିଷ ଜମା ଖାଅ ନାହିଁ। ଯେଉଁ ଆମେ ଭିଡ଼ିଓ ମାଧ୍ୟମରେ ଯେଉଁ ଛାଡ଼ୁଛନ୍ତି ସବୁ ମା ଭାଇ ଭଉଣୀମାନେ ସବୁ ଆମିଷ ଖାଉଛନ୍ତି, ଏତେ ଘୃଣା ଲାଗୁଛି ଦେଖିଲେ। କ'ଣ କରିବା? କାହା ଖାଦ୍ୟକୁ ତ ଘୃଣା କରିବା କଥା ନୁହଁ, କିନ୍ତୁ ତୁମେ ଆମିଷକୁ ଛାଡ଼ିଦେଲେ ଆଉ କ'ଣ ନାହିଁ? ସବୁ ଜିନିଷ ଅଛି ଆମର ସମାଜରେ। ଯଦି ଘର କରିଛେ ଆମେ, ବାହାରକୁ ଯାଉଛେ, ମାନେ ଘର ବାହାରକୁ ଯାଉଛେ, ମାନେ କ'ଣ ଜିନିଷ ନାହିଁ ମାର୍କେଟରେ? ସବୁ ଜିନିଷ ପଡ଼ିଛି। ସେଥିପାଇଁ ବୋଲି ସବୁ ଖାଅ କର, ଆମିଷ ଜମା ଏମିତି ଖାଅନି। ସିଏ ଗୋଟେ ଜୀବନ ନାହିଁ? ତାକୁ ଯଦି ଆମେ ହତ୍ୟା କରି ଖାଇବା, ଆମେ କ'ଣ ଆମ ନିଜ ମାଂସ ଆମେ ଖାଇପାରିବା? ସେଇଟାକୁ ଭାବିକି ମାନେ ଘୃଣା କର ସେ ଜିନିଷକୁ। ମାନେ ଘୃଣାଟା ଆସିଲେ ହିଁ ଛାଡ଼ିବ, ଘୃଣା ନ ଆସିଲେ ଛାଡ଼ିବେନି। ସେଥିପାଇଁ ବୋଲି ଆପଣମାନେ ପିଲାମାନେ ସମସ୍ତେ, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ବହୁତ ବିନମ୍ର ଅନୁରୋଧ କରି କହୁଛି, ବହୁତ ରିକ୍ୱେଷ୍ଟରେ କହୁଛି, ଆମିଷ ଜମା ଛାଡ଼ିଦିଅ। ମାନେ ଧୀରେ ଧୀରେ କରିକି ଛାଡ଼, ନାହିଁ ଯେ ଟୋଟାଲ୍ ଆମିଷ ଛାଡ଼ିଦେଲା ମାନେ। ଦେଖନ୍ତୁ, ଆମର ବୃନ୍ଦାବନ, ଗୁଜୁରାଟ, ମାନେ ଯେଉଁ ଯେଉଁ ଜାଗା ମୁଁ ଜାଣିଛି, ସେ ଜାଗାମାନଙ୍କରେ ଟୋଟାଲ୍ ଆମିଷ ନାହିଁ, ପିଆଜ ରସୁଣ ତ ନାହିଁ, ଆମିଷ ଛାଡ଼ିଦିଅ। ସେଥିପାଇଁ ବୋଲି ଆମିଷ ଛାଡ଼ିଦିଅ। ତା ବୋଲି ନୁହଁ ଯେ ଡେଲି ଡେଲି ଖାଅନି। ତୁମେ ସପ୍ତାହକୁ ଗୋଟେ ଦିନ ଲେଖା ଖାଅ, ତାପରେ ଧୀରେ ଧୀରେ ତୁମ ମନ ହେବ ଯେ ଛାଡ଼। ଯଦି ଜଗନ୍ନାଥଙ୍କ ଧାମରେ ଆମେ ଜନ୍ମ ହେଇଛେ, ସିଏ ହେଉଛନ୍ତି କୋଟି ଓଡ଼ିଆର ମକୁଟମଣି। ଭଗବାନଙ୍କର ଧାମରେ ଆମେ ଜନ୍ମ ହେଇଛେ, ଆମର ହେଉଛି ଆମର ଗୋଟେ ଧାମ, ମାନେ ଆମ ଓଡ଼ିଶାର ମକୁଟମଣି ହେଉଛନ୍ତି ଆମ ଜଗନ୍ନାଥ। ମାନେ ସିଏ ହେଉଛନ୍ତି ଆମ ଓଡ଼ିଶା ମାଟିର ଗର୍ବ। ଯଦି ଆମେ ଓଡ଼ିଶା ମାଟିରେ ଜନ୍ମ ନେଇକି, ଜଗନ୍ନାଥଙ୍କ ଧାମରେ ଜନ୍ମ ନେଇକି ଯଦି ଆମେ ଆମିଷକୁ ଏତେ ପ୍ରିୟ କରିବା, ତାହେଲେ ଆମେ କ'ଣ ଆଉ ଶିଖିବା? ଆଉ ସଂସାରକୁ କ'ଣ ଶିଖେଇବା? ସେଥିପାଇଁ ବୋଲି ଆମିଷଠୁ ଟିକେ ଦୂରେଇ ରୁହ। ଆଉ ଏତିକି ମୋର ମାନେ ବହୁତ ରିକ୍ୱେଷ୍ଟ କରି କହୁଛି, ପିଲାମାନେ ଆମିଷଠୁ ଦୂରେଇ, କାହିଁକିନା ଦେଖ, ବୟସ୍କ ଲୋକ ଖାଆନ୍ତୁ, ତାଙ୍କର ତ ସବୁ ଦିନ ଇଏ ସରିଲାଣି, ଶେଷ ହେଇଗଲାଣି, ସେମାନେ ଖାଆନ୍ତୁ, ତାଙ୍କଠି କିଛି ଇଏ ନାହିଁ। ଯେଉଁମାନେ ମାନେ ଜନ୍ମ ହେଇକି ଏବେ ଯେଉଁମାନଙ୍କୁ ଧାରାପୃଷ୍ଠକୁ ଆସି ମାନେ ଦେଖୁ, ମାନେ ସଂସାର ଆଗକୁ ତାଙ୍କର ଅଛି ବଢ଼ିବା ପାଇଁ, ସେଥିପାଇଁ ସେଇମାନଙ୍କୁ ମୁଁ ହିଁ କହୁଛି, ଆମିଷଠୁ ପୁରା ଦୂରେଇ ଯାଅ।
ଯେଉଁ ତୁମେ ଯେକୌଣସି କାମରେ ଯାଅ ଯିବ, ତୁମର ସବୁଠୁ। ଆଉ ଆମିଷକୁ ଯିଏ ବେଶୀ ପ୍ରିୟ କଲା, ତା ଜୀବନରେ ସେ କେବେ ହେଲେ ବି ମଧ୍ୟ, ହଁ, ଦୁଃଖ ତ ଅଛି। ଏବେ ମୁଁ ଆମିଷ, ମୁଁ ଭକ୍ତ ମାନେ ଭଗବାନଙ୍କର ଦୀକ୍ଷା ନେଇଯାଇଛି ବୋଲି କ'ଣ ମୋର ଦୁଃଖ ନାହିଁ କି? ଦୁଃଖ ଅଛି, କିନ୍ତୁ ଯେଉଁ ଦୁଃଖଟା ଆସିବ ସେଇ ସମୟଟା ଆମେ ଦୁଃଖରୁ ଟିକେ ଧୀରେ ଧୀରେ ମାନେ ଦୁଃଖଟା ଭୋଗ କରିବା, କିନ୍ତୁ ଭଗବାନ ରାଧାରାଣୀ ଏତେ କୃପା କରିବେ, କିଛିଟା ମଧ୍ୟ ଖଣ୍ଡନ କରିବେ। ଆମିଷଠୁ ଦୂରେଇ ଯାଅ। ସମସ୍ତଙ୍କୁ କହୁଛି, ହାତ ଯୋଡ଼ିକି କହୁଛି। ମୁଁ ତ ମୋବାଇଲ ଧରିଛି ଗୋଟେ ହାତରେ, କ'ଣ କହିବି? ସେଥିପାଇଁ ବୋଲି ମୁଁ ବହୁତ ରିକ୍ୱେଷ୍ଟ କରି କହୁଛି, ଆମିଷଠୁ ଧୀରେ ଧୀରେ ଛାଡ଼, ଆମିଷ ଛାଡ଼ିଦିଅ। ଆଉ ଗୋଟିଏ କଥା କହୁଛି, ଗୀତା ଭାଗବତ ପଢ଼। ଯାହା ଘରେ ଗୀତା ଭାଗବତ ଅଛି, ମୁଁ ଦେଖେଇବି, ମୋ ଠାକୁରଙ୍କୁ ଦେଖେଇବି, ସଣ୍ଡେରେ ଦେଖେଇବି। ଆଉ ଯାହା ଘରେ ଗୀତା ଭାଗବତ ଅଛି ନା, ଜୀବନରେ ଯେତେ ଦୁଃଖ, ଯେତେ ଝଡ଼ ତୋଫାନ ବନ୍ୟା ଆସୁ, କିଛି ବି ହେବନି। ଆଉ ଗୀତା ଭାଗବତ ପଢ଼ନ୍ତୁ। ଗୀତା ଭାଗବତ ଅଛନ୍ତି ମାନେ ଆମିଷ ଛାଡ଼ିବାକୁ ବାଧ୍ୟ। ଆଉ ସମସ୍ତଙ୍କ ଘରେ ଭାଗବତ ଖଣ୍ଡେ ରଖିକି ପାଠ କରନ୍ତୁ, ପୂଜା କରନ୍ତୁ। ଏଇଭଳିଆ ମୁଁ କହୁଛି। ମୁଁ ତ ଗୋଟେ ମୂର୍ଖ, ମୁଁ କ'ଣ ଜାଣିବି? ମୁଁ କେଉଁ ଜ୍ଞାନୀ ନୁହଁ। ମୁଁ ଯେତିକି ଜାଣିଛି, ଆମିଷଠୁ ଦୂରେଇକି ରୁହ। ଆମିଷ କାହିଁକି ଖାଇବା? ଆମିଷକୁ ଛାଡ଼ିଦେଲେ ଆଉ କ'ଣ ନାହିଁ ଦୁନିଆରେ? ସବୁ ଅଛି। ମୋ ସବୁ ମୋର ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋର ସମସ୍ତେ ପୁଅ ଝିଅ ସମସ୍ତେ, ମୁଁ ରିକ୍ୱେଷ୍ଟ କରି କହୁଛି ସମସ୍ତଙ୍କୁ, ମାନେ ଏଇ କଥାଟାକୁ କିଏ ହେଲେ ହେୟ ଜ୍ଞାନ କରିବେନି। ଆମିଷଠୁ ଦୂରେଇ ଯାଅ। ରହୁଛି। ପୂର୍ବ ଭିଡ଼ିଓ କେତେଟା ଛାଡ଼ିବି, ଦେଖିବେ। ଜୟ ଜଗନ୍ନାଥ, ଜୟ ରାଧାରାଣୀ, ଜୟ ଗୁରୁଦେବ, ଜୟ ବନ୍ଧେଶ୍ୱର।